ଯାନବାହନ ଚଳାଚଳ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ପାସ୍ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ମାର୍ଚ୍ଚ 29 ତାରିଖ ଯାଏଁ ଏହା ବୈଧ ରଖାଯାଇଥିଲା, କିନ୍ତୁ କୋଭିଡ-19 ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଗାଡ଼ି ପାସ୍ ବୈଧ ରହିବ। ପାସ୍ ନବୀକରଣ ପାଇଁ ଥାନାରେ ଅଯଥା ଭିଡ଼ ନ ଜମାଇବାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଲକଡାଉନ ବେଳେ ନିଜ କର୍ମକ୍ଷେତ୍ରକୁ ଯିବା କିମ୍ବା ଡାକ୍ତରଖାନା ଭଳି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ଯାତାୟାତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭେହିକିଲ୍ ପାସ୍ ଦିଆଯାଇଥିଲା। ସେହିଭଳି ପେଟ୍ରୋଲ ଟାଙ୍କି ନିକଟରେ ଟାୟାର ରିପେୟାରିଂ ଦୋକାନ ଖୋଲା ରହିବ ବୋଲି ପୋଲିସ କମିଶନର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଯାନବାହନ ଚଳାଚଳ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଭେହିକିଲ୍ ପାସ୍ ଦିଆଯାଇଥିଲା ତାର ସମୟସୀମା ବୃଦ୍ଧି କରାଯାଇଛି ଏବଂ ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି ଯେ ଏହା ଆଗକୁ ବି ବୈଧ ରହିବ, ତେଣୁ ଥାନାରେ ଅଯଥା ଭିଡ଼ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି ଲୋକଙ୍କୁ।
ଦେଖନ୍ତୁ, ଯେଉଁମାନେ ପୂର୍ବରୁ ପାସ୍ ଦେଇଥିଲେ କିମ୍ବା ପାସ୍ ନେଇଥିଲେ ତାଙ୍କର ଅବଧି 29 ପର୍ଯ୍ୟନ୍ତ ଥିଲା ଏବଂ ଯେହେତୁ ପୁଣି ଲକଡାଉନର ସମୟସୀମା ରହିଛି ଏପ୍ରିଲ 15 ପର୍ଯ୍ୟନ୍ତ, ତେଣୁ ସେଇ ପାସ୍ ଗୁଡ଼ିକ 31/15 କିମ୍ବା ଏପ୍ରିଲ 15 ପର୍ଯ୍ୟନ୍ତ ତାହା ଲାଗୁ ରହିଛି କିମ୍ବା ଏଥିପାଇଁ କୌଣସି ରେନ୍ୟୁ କରିବା ଆବଶ୍ୟକ ନାହିଁ କିମ୍ବା ଆଉ ପୋଲିସ କିମ୍ବା ଡିସିପି ଅଫିସରେ ଆଉ ଭିଡ଼ ଯିବା ପାଇଁ କିଛି ଆବଶ୍ୟକ ନାହିଁ ବୋଲି ପୋଲିସ କମିଶନର ଆଜି ତାଙ୍କ ଟ୍ୱିଟ୍ ଯୋଗେ ଅବଗତ କରିଛନ୍ତି। କେବଳ ଯେଉଁମାନେ ପାସ୍ ନେଇଛନ୍ତି, ବିଶେଷ କରି ସେମାନେ ମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ କିମ୍ବା ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ସେମାନଙ୍କ କଥା କୁହନ୍ତୁ କିମ୍ବା ସେମାନେ ମିଡ଼ିଆ ପର୍ସନ ହୁଅନ୍ତୁ, ଯେଉଁମାନେ ପାସ୍ ଆପ୍ଲାଏ କରିଥିଲେ ପୂର୍ବରୁ, ଯେଉଁମାନଙ୍କୁ ପାସ୍ ଦିଆଯାଇଥିଲା, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପ୍ରଥମେ 29 ତାରିଖ ପର୍ଯ୍ୟନ୍ତ ସେ ପାସ୍ର ଭାଲିଡିଟି ଥିଲା, କିନ୍ତୁ ଯେହେତୁ ଲକଡାଉନ ଏପ୍ରିଲ 15 ପର୍ଯ୍ୟନ୍ତ ଅଛି, ତେଣୁ ଏପ୍ରିଲ 15 ପର୍ଯ୍ୟନ୍ତ ସେ ପାସ୍ର କିମ୍ବା ସେ ପାସ୍ର ଭାଲିଡିଟି ରହିବ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ପୋଲିସ କମିଶନର ଟ୍ୱିଟ୍ କରିଛନ୍ତି, ରାସ୍ତା କଡ଼ରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି ସେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଯେଉଁ ଗାଡ଼ି ପଙ୍କଚର କଥା କୁହନ୍ତୁ କିମ୍ବା ରିପେୟାରିଂ କଥା କୁହନ୍ତୁ, ଏସବୁ ଦୋକାନ ଗୁଡ଼ିକ ଖୋଲା ରହିବ। ଅର୍ଥାତ୍ କେବଳ ଏମର୍ଜେନ୍ସି ଗାଡ଼ି ଯେଉଁମାନେ ବିଶେଷ କରି ମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ କିମ୍ବା ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ପୋଲିସ ହେଉ କିମ୍ବା ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ ଏମର୍ଜେନ୍ସି ଟାଇମ୍ରେ, ଯେଉଁମାନେ ଲକଡାଉନ ସମୟରେ ନିଜର କାର୍ଯ୍ୟ ତୁଲାଉଛନ୍ତି, ସେମାନେ ବିଭିନ୍ନ ସମୟରେ ହୁଏତ ଗାଡ଼ିରେ କିଛି ସମସ୍ୟା ଦେଖାଯାଏ, ତେଣୁ ତାକୁ ଆଖି ଆଗରେ ରଖି ପୋଲିସ କମିଶନର କହିଛନ୍ତି ରାସ୍ତା କଡ଼ରେ ଥିବା ପେଟ୍ରୋଲ ଟାଙ୍କିର ପାଖରେ ଯେଉଁ ସବୁ ଗାଡ଼ି ରିପେୟାରିଂ ଦୋକାନ ଅଛି ସେଗୁଡ଼ା ଖୋଲା ରହିବ। ସୁନିତା,
ନିଶ୍ଚିତ ଭାବେ ଦୀପକ, ଯେମିତି କହିଲେ କି ଲକଡାଉନ ସମୟରେ ଯେତେବେଳେ ସାଧାରଣ ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତେଣୁ ଗାଡ଼ି ଟାୟାର ରିପେୟାରିଂ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ ପେଟ୍ରୋଲ ପମ୍ପ ନିକଟରେ, ଯାହା କୁହାଯାଇଛି।
ହଁ, ଦେଖନ୍ତୁ, କେବଳ ସବୁ ପେଟ୍ରୋଲ ପମ୍ପ କୁହାଯିବନି, ଯେଉଁ ସବୁ ରାସ୍ତା କଡ଼ରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଅଛି ତା ଆଖପାଖରେ ଯେଉଁ ଟାୟାର ଦୋକାନୀ ଗୁଡ଼ାକ ଅଛି କିମ୍ବା ଗାଡ଼ି ରିପେୟାର ଦୋକାନ ଅଛି ସେଗୁଡ଼ିକ କେବଳ ଖୋଲା ରହିବ। କିନ୍ତୁ ଗଳି କନ୍ଦିରେ ଯେଉଁ ଦୋକାନ ସବୁ ରହିଛି, ଟାୟାର ଦୋକାନ କଥା କୁହନ୍ତୁ, ଗାଡ଼ି ରିପେୟାର କଥା କୁହନ୍ତୁ, ଏସବୁ ଦୋକାନ ଗୁଡ଼ିକ ଖୋଲା ରହିବ ନାହିଁ। ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ଲକଡାଉନ ସମୟରେ ଯେଉଁମାନେ ନିଜ ନିଜର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲୋକମାନଙ୍କ ସେବାରେ ଲାଗିଛନ୍ତି, ପୋଲିସ କଥା କୁହନ୍ତୁ, ଯେଉଁମାନେ ଯେହେତୁ ପୋଲିସର ପେଟ୍ରୋଲିଂ ଗାଡ଼ି ବୁଲୁଛି, ପୋଲିସ ଭ୍ୟାନ୍ ବୁଲୁଛି, ତା ସହିତ ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି କିମ୍ବା ସେମାନଙ୍କର ଯେଉଁ ବାଇକ୍ ଯେଉଁମାନେ ସେମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ଗାଡ଼ି କୌଣସି ମୁହୂର୍ତ୍ତରେ ଖରାପ ହୋଇପାରେ। ତା ସହିତ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ବିଭିନ୍ନ ସମୟରେ ବାଇକ୍ କଥା କୁହନ୍ତୁ କିମ୍ବା ଗାଡ଼ିରେ ବୁଲୁଛନ୍ତି, ତେଣୁ ସେମାନେ ହୁଏତ ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଆଖି ଆଗରେ ରଖି ପୋଲିସ କମିଶନର ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।